ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲାଇଫଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ଏବେ ମଧୁବାବୁ ପେନସନ୍ ଯୋଜନାରେ ହେଲା ଭତ୍ତା ଟଙ୍କା ବୃଦ୍ଧି। ରାଜ୍ୟରେ ଥିବା ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ଗୋଟେ ବହୁତ ବଡ଼ ଖୁସି ଖବର। ସରକାର କରିଛନ୍ତି ଗୋଟେ ବହୁତ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଭତ୍ତା ବୃଦ୍ଧିକୁ ନେଇ ମିଳିଲା ଅନୁମୋଦନ। ସରକାର କରିଛନ୍ତି ଭତ୍ତା ବୃଦ୍ଧି। ଏହି ତାରିଖରେ ଲାଗୁ ହେବାକୁ ଯାଉଛି ଏହି 3500 ଟଙ୍କାର ଭତ୍ତା ବୃଦ୍ଧି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କ'ଣ ରହିଛି ଏହି ନୂଆ ଅପଡ଼େଟ୍ଟି, କେବେଠାରୁ ଏହି ଟଙ୍କା ଲାଗୁ ହେବ ଏବଂ କେଉଁମାନଙ୍କୁ ଏହି ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। କ'ଣ ରହିଛି ଅପଡ଼େଟ୍ଟି ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଜାଣିନେବା କ'ଣ ରହିଛି ଏହି ଅପଡ଼େଟ୍ଟି। ଫ୍ରେଣ୍ଡସ୍, ଆଜିର ରାଜ୍ୟ କ୍ୟାବିନେଟ୍ ବୈଠକରେ ମଧୁବାବୁ ପେନସନ୍ ଯୋଜନା ଉପରେ ହେଇଛି ଏକ ବହୁତ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ଆଜି ଆଧିକାରିକ ଭାବରେ ଘୋଷଣା କରିଛନ୍ତି ଯେ ମଧୁବାବୁ ପେନସନ୍ ଯୋଜନା ଅଧୀନରେ ଯେତେବେଳେ ବୃଦ୍ଧ, ବିଧବା, ଅସମର୍ଥ, ବିଚ୍ଛିନ୍ନ ମହିଳାମାନେ ପେନସନଭୋଗୀ ଅଛନ୍ତି, ସେମାନଙ୍କର ଭତ୍ତା ରାଶି ବଢ଼ାଇ ଦିଆଯିବ। କ୍ୟାବିନେଟ୍ ବୈଠକ ଶେଷରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଗରିବ, ବୃଦ୍ଧ, ଅସମର୍ଥ ଲୋକଙ୍କ ସୁଖ ସୁବିଧାକୁ ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି। ଏହି ପେନସନ୍ ଭତ୍ତା ବୃଦ୍ଧି ହେଉଛି ଆମ ଲୋକମାନଙ୍କ ପାଇଁ ନୂଆ ବର୍ଷର ଏହା ଏକ ଉପହାର। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବୃଦ୍ଧ ପେନସନଭୋଗୀମାନେ ଯେଉଁମାନେ ପୂର୍ବରୁ 1000 ଟଙ୍କା ପାଉଥିଲେ, ସେମାନଙ୍କର ଭତ୍ତା ରାଶିର ଅତିରିକ୍ତ 500 ଟଙ୍କା ଯୋଗ କରାଯାଇଛି। ଅର୍ଥାତ୍ ସେମାନଙ୍କୁ ମିଳିବାକୁ ଯାଉଛି 1500 ଟଙ୍କାର ଭତ୍ତା ରାଶି। ଏହା ସହିତ ସରକାର କହିଛନ୍ତି ଯେ ଯେଉଁମାନଙ୍କର ବୟସ 60ରୁ ଆରମ୍ଭ କରି 79 ବୟସ ଯାଏଁ ଅଛି, ତାହେଲେ ସେମାନେ ପାଇବେ 3000 ଟଙ୍କା ଭତ୍ତା ରାଶି ଏବଂ ଆଉ ଯେଉଁ ବୃଦ୍ଧମାନଙ୍କର ବୟସ 80ରୁ ଅଧିକ ଅଛି, ତେବେ ସେମାନଙ୍କୁ ମିଳିବ 3500 ଟଙ୍କାର ଭତ୍ତା ରାଶି। ତ ଫ୍ରେଣ୍ଡସ୍, ଏଥି ମଧ୍ୟରେ ସମସ୍ତ ବୃଦ୍ଧମାନେ ପ୍ରଶ୍ନ କରୁଛନ୍ତି ଯେ ତେବେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ଏହାକୁ ନେଇ ସରକାର ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ଏହି ଭତ୍ତା ବୃଦ୍ଧି କେବେ ଲାଗୁ ହେବ, ସେ ନେଇ ମଧ୍ୟ ବଡ଼ ଘୋଷଣା ଗୋଟେ କରାଯାଇଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି ବର୍ଦ୍ଧିତ ଭତ୍ତା ରାଶି ଆଗାମୀ ମାସରେ ଲାଗୁ ହେବାକୁ ଯାଉଛି। ଭତ୍ତା ବୃଦ୍ଧି ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଅତିରିକ୍ତ 1000 ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ସରକାର କହିଛନ୍ତି ଯେ ଏହା ଗରିବ ଲୋକମାନଙ୍କ ପାଇଁ ସାମାଜିକ ନିବେଶ ଅଟେ, ତେଣୁ ଯେତେ ଖର୍ଚ୍ଚ ହେଉନା କାହିଁକି ସମସ୍ତ ମାନଙ୍କ ପାଇଁ ଭତ୍ତା ବୃଦ୍ଧି କରାଯାଇଛି। ସୋଶାଲ ସିକ୍ୟୁରିଟି ଏମ୍ପାୱାର ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି ଯେ ଯେଉଁମାନେ ନୂତନ ଆବେଦନ କରିଥିଲେ, ସେମାନେ ମଧ୍ୟ ଏହାର ଭତ୍ତା ରାଶିର ସୁବିଧା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ କିଛିଟା ଦିନ ମାତ୍ର ଅପେକ୍ଷା କରି ନିଅନ୍ତୁ, ତେବେ ସମସ୍ତଙ୍କୁ ମିଳିବାକୁ ଯାଉଛି ନୂତନ ଏହି ଭତ୍ତା ରାଶି ଟଙ୍କା। ଯାହାକି ତାରିଖ କଥା କହିବା, ବର୍ତ୍ତମାନ ସମୟରେ କିଛି ତ କନଫର୍ମ ଅପଡ଼େଟ୍ ଆସିନାହିଁ। ଯେବେ କନଫର୍ମ ଅପଡ଼େଟ୍ ଆସିବ, ଆମେମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, କମେଣ୍ଟ ସେକ୍ସନରେ ପଚାରନ୍ତୁ।